ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। ସାର୍, ଆଜି ଏକ ନୂଆ ଲେସନ୍ ପ୍ଲାନ୍ ଆସନ୍ତାକାଲି ଶୁକ୍ରବାର ପାଇଁ 21/8/2026 ରିଖ ନିମନ୍ତେ ପ୍ରଥମରୁ ପଞ୍ଚମ ଶ୍ରେଣୀ। ପ୍ରଥମେ ଏଇ ପଞ୍ଚପଦୀ ଲେସନ୍ ପ୍ଲାନ୍ ଆଲୋଚନା କରିନେବା। ସବୁଦିନ ପରି ଆଜି ମଧ୍ୟ ଆମର ପ୍ରଥମ ଦ୍ୱିତୀୟ ଯୁଗ୍ମ ଶ୍ରେଣୀ। ତାର ସାର୍ ପ୍ରଥମ ପିରିୟଡ଼ ଅଛି ଆଉ ଦ୍ୱିତୀୟ ପିରିୟଡ଼, ଦୁଇଟା ଯାକ ପିରିୟଡ଼ ଭାଷା ଦୁଇଥର ପ୍ରଥମ ଶ୍ରେଣୀ ପାଇଁ, ଦ୍ୱିତୀୟ ଶ୍ରେଣୀ ମଧ୍ୟ ଭାଷା ଦୁଇଟା ପିରିୟଡ଼ ଲାଗ ଲାଗ ରହିଛି। ସେଥିପାଇଁ ପ୍ରଥମ ଦ୍ୱିତୀୟକୁ ମୁଁ ଜଏଣ୍ଟ ଭାବେ ନେଇଛି ସାର୍। ଆଗରୁ ମଧ୍ୟ ଏକଥା ମୁଁ କହିଛି। ଭାଷା ପ୍ରଥମ ଶ୍ରେଣୀ, ବଡ଼ କିଏ? ସିଜି ହେଲା ପ୍ରସଙ୍ଗର ସାରାଂଶ କହିବେ। LO code OD101, TLM କାର୍ଯ୍ୟଫର୍ଦ୍ଦ ଓ ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟର ପ୍ରଶ୍ନ, ବଣରେ ସିଂହଠାରୁ ଆକାରରେ ଛୋଟ ପଶୁଙ୍କ ନାମ କୁହ। ବୋଧ, ପ୍ରସଙ୍ଗର ପୁନଃ ଆଲୋଚନା କରିବି। ଅଭ୍ୟାସ, ପ୍ରଶ୍ନ ପଚାରିବି, ପିଲାମାନେ ଉତ୍ତର କହିବେ। ସିଂହ କେଉଁଠି ରହୁଥିଲା? ସିଂହ ରାଗିଲା କାହିଁକି? ମଶା ସିଂହକୁ କ'ଣ କହିଲା? ପ୍ରୟୋଗର ପ୍ରଶ୍ନ, ସିଂହ ଯିବା ପରେ ମଶା ବଣର ପଶୁପକ୍ଷୀଙ୍କୁ କ'ଣ କହିଥିବ ଆଲୋଚନା କର। ପ୍ରସାର, ଏହି କାହାଣୀରୁ ତୁମେ କ'ଣ ଶିଖିଲ ଲେଖ। ଭାଷା ଦ୍ୱିତୀୟ ଶ୍ରେଣୀ, ହାତୀ ବାଘ ଯିବେ ମାମୁଁ ଘର ପ୍ରସଙ୍ଗ, ଯୁକ୍ତାକ୍ଷର ଗଠନ ଶିଖିବେ। CG OD203 ହେଲା ଏଲୋ କୋଡ଼୍, ପାଠ୍ୟପୁସ୍ତକ ଶବ୍ଦ କାର୍ଡ଼କୁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ତୁମେ କାହା ସହିତ ତୁମ ମାମୁଁ ଘରକୁ ଯାଅ? ନ୍ୟଞ୍ଜଞ୍ଜ ଲଗାଇ ଶବ୍ଦ ଗଠନ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଗୋଲ ଭିତରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ପାଦ ଗଞ୍ଜି, ଗୋଲ ଭିତରେ ପା ଅଛି, ଏପଟେ ଗୋଲ ଭିତରେ ଜି ଅଛି, ତେଣୁ ନୂଆ ଶବ୍ଦଟି ହେବ ପାଞ୍ଜି। ସଜାଡ଼ି ଲେଖ। ଅଳିଞ୍ଜ, କାଞ୍ଜି, ଖଣିଞ୍ଜ, ଖଞ୍ଜଣି, କାଞ୍ଜିଆ, ଅଞ୍ଜଳି। ଇଏ ହେଉଛି ସାର୍ ପ୍ରୟୋଗର ପ୍ରଶ୍ନ। ନ୍ୟଞ୍ଜଞ୍ଜ ଲଗାଇ ନିଜ ମନରୁ ଯେତେ ପାରୁଛ ଶବ୍ଦ ଗଢ଼ି ଲେଖ, ପ୍ରସାରର କାର୍ଯ୍ୟ ସାର୍। ତାପରେ ସାର୍ ଯିବା ତୃତୀୟ ଚତୁର୍ଥ ପିରିୟଡ଼, ଜଏଣ୍ଟ ପିରିୟଡ଼, ଗଣିତ। ଆସ 10 ତିଆରି କରିବା ପ୍ରସଙ୍ଗ, ଶୂନର ଧାରଣା ପାଇବେ। M101 ହେଲା ଏଲୋ କୋଡ଼୍, କାର୍ଯ୍ୟଫର୍ଦ୍ଦ, ଗଣିତ କିଟ୍ ବକ୍ସ, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ରାତିରେ କେତୋଟି ସୂର୍ଯ୍ୟ ଆକାଶରେ ଦେଖ? ସାର୍ ପ୍ରଥମେ କହିଛି ସିଜି ଅଛି ଶୂନର ଧାରଣା ପାଇବେ, ସେଥିପାଇଁ ଅଦିତିରେ ଏଭଳି ପ୍ରଶ୍ନ କରାଯାଇଛି ଯେ ତୁମେ ରାତିରେ କେତୋଟି ସୂର୍ଯ୍ୟ ଆକାଶରେ ଦେଖ, ତା ମାନେ କିଛି ନାହିଁ, ଶୂନ। ପିଲାମାନଙ୍କୁ ଶୂନର ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଫୁଲଗୁଡ଼ିକୁ ଗଣି ପାଖ ଘରେ ଲେଖିବେ, କେଉଁଠି କେତେଟା ଫୁଲ ରହିଛି ତାକୁ ଗଣିକି ଲେଖିବେ। ଶେଷ ଘରେ କିଛି ନାହିଁ, ତା ମାନେ ସେ ଘରେ ଶୂନ ଲେଖିବେ। ଉତ୍ତର କୁହ। ପ୍ରୟୋଗର ପ୍ରଶ୍ନ, ତୁମ ଶ୍ରେଣୀ କକ୍ଷରେ କେତୋଟି ବସ୍ ଅଛି? ବିଲକୁଲ ନାହିଁ। ତୁମ ସାଙ୍ଗ ଭିତରୁ କେତେ ଜଣଙ୍କ ଦୁଇଟି ମୁଣ୍ଡ ଅଛି? ବିଲକୁଲ ନାହିଁ। ତୁମେ ଦିନବେଳେ କେତୋଟି ଜହ୍ନ ଦେଖ ଗଣି ଲେଖ। ଇଏ ହେଉଛି ପ୍ରସାରର କାର୍ଯ୍ୟ। ସାର୍ ଏଇଠି ମଧ୍ୟ ମୁଁ କିଛି କାର୍ଯ୍ୟଫର୍ଦ୍ଦ ତିଆରି କରିଛି, ମୁଁ ଦେଖାଉଛି ଆପଣମାନଙ୍କୁ ଯେଉଁ କାର୍ଯ୍ୟଫର୍ଦ୍ଦ। ମୁଁ ସାର୍ ତିନୋଟି ଦଳ ଗଠନ କରିଛି, ତିନିଟା ଦଳ ପାଇଁ ତିନୋଟି ସାର୍ ମୁଁ ପ୍ରଥମେ କଲର୍ କରିଛି, ତାପରେ ଜେରକ୍ସ କରି ତିନିଟା ମୁଁ କାର୍ଯ୍ୟଫର୍ଦ୍ଦ କରିଛି। ପ୍ରଶ୍ନ ଅଛି ଗଣି କରି କୋଠରୀ ଭିତରେ ଲେଖିବେ। ଇଏ ଗୋଟେ କାର୍ଯ୍ୟଫର୍ଦ୍ଦ କରିଛି ସାର୍, ଦେଖିଦିଅନ୍ତୁ ଭଲକି, କାର୍ଯ୍ୟଫର୍ଦ୍ଦ କରାହେଇଛି। ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ ସାର୍ କରିଛି, ବର୍ଗାକାର କୋଠରୀକି ଗଣିକି ଲେଖିବେ। ଆସ୍ତେ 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 କମିବ, ଶୂନରେ ପହଞ୍ଚିବ। ଏଠି ସାର୍ ମାଳି ଉପରେ କରିଛି ମୁଁ କାର୍ଯ୍ୟଫର୍ଦ୍ଦ, ସେମିତି ତିନିଟା ସେଟ୍ କରିଛି ପ୍ରତି ପିଲାଙ୍କୁ ଦେବା ପାଇଁ। ଏଇଭଳି ଭାବରେ ସାର୍ ଆପଣମାନେ ମଧ୍ୟ କାର୍ଯ୍ୟଫର୍ଦ୍ଦ କରିବେ, ଶ୍ରେଣୀ କକ୍ଷରେ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବା ପାଇଁ ଦେବେ। ତାପରେ ଆସିଲା ସାର୍ ଗଣିତ ଦ୍ୱିତୀୟ ଶ୍ରେଣୀ, ଛାୟାର କାହାଣୀ। ବିଭିନ୍ନ ଜ୍ୟାମିତିକ ଆକୃତି ଚିହ୍ନିବେ। M208 ହେଲା ଏଲୋ କୋଡ଼୍, ଗଣିତ କିଟ୍ ବକ୍ସ, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। କେଉଁ ସବୁ ଜିନିଷ ଦେଖିବାକୁ ଗୋଲାକାର ତାର ନାମ କୁହ, ଯେମିତିକି ବଲ୍, ଗୁଲି, ଚୁଡ଼ି ଇତ୍ୟାଦି। ବସ୍ତୁର ବିଭିନ୍ନ ଆକୃତି ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ସମ ଆକୃତିକୁ ଗାର ଟାଣି ଯୋଡ଼ିବେ। ବସ୍ତୁ ଏପଟେ ଆକୃତି ଦିଆହେଇଛି, ଦିଆସିଲି ଖୋଳ, ଚୁଡ଼ି, ସିଙ୍ଗଡ଼ା, ତାକୁ ଯୋଡ଼ିବେ କାହାର ଆକୃତି କେମିତି। ତଳ ଚିତ୍ରରେ ତ୍ରିଭୁଜକୁ ନାଲି, ବୃତ୍ତକୁ ସବୁଜ ଓ ଆୟତକ୍ଷେତ୍ରକୁ ହଳଦିଆ ରଙ୍ଗ ଦେବା ପାଇଁ କୁହାଯାଇଛି। ବିଭିନ୍ନ ଆକୃତି ନେଇ ଚିତ୍ର କର ଓ ରଙ୍ଗ ଦିଅ। ଇଏ ମଧ୍ୟ ସାର୍ ପ୍ରସାରର ଆମର କାର୍ଯ୍ୟ। ଏଠି ମଧ୍ୟ ଆପଣ ଦେଇପାରିବେ, ବିଭିନ୍ନ ପ୍ରକାରର ଆକୃତି ଉପରେ ଦେଇପାରିବେ, ଆପଣ କାର୍ଯ୍ୟଫର୍ଦ୍ଦ ଦେଇପାରିବେ। ଏଠି ଦେଖନ୍ତୁ ଗୋଟେ କାର୍ଯ୍ୟଫର୍ଦ୍ଦ ବିଭିନ୍ନ ଆକୃତି ଉପରେ ସାର୍ ଦିଆହେଇଛି। ଆପଣ ମଧ୍ୟ ସେଇ ପ୍ରକାର ଦେଇପାରିବେ ବିଭିନ୍ନ ଆକୃତିକି ନେଇକି। ଏଇଠି ଶେଷ ସାର୍ କରୁଛି। ମୁଁ ତ ବିଭିନ୍ନ କାର୍ଯ୍ୟଫର୍ଦ୍ଦ ଆପଣଙ୍କୁ ଦେଖେଇଲି, ଆପଣ ସେଇଭଳିଆ ନିଜେ ପ୍ରସ୍ତୁତ କରିବେ।
ଏଇଠି ଶେଷ ହେଉଛି ପ୍ରଥମ ଦ୍ୱିତୀୟ ଶ୍ରେଣୀର ଯୁଗ୍ମ କ୍ଲାସ୍ ଆସନ୍ତାକାଲି ଶୁକ୍ରବାର ପାଇଁ। ଇଏ ସାର୍ ସ୍କ୍ରିନସଟ୍ ପାଇଁ ରଖିଦେଲି। ତାପରେ ସାର୍ ଯିବା ତୃତୀୟ ଶ୍ରେଣୀ, ପ୍ରଥମ ଦ୍ୱିତୀୟ ପିରିୟଡ଼, ଜଏଣ୍ଟ ପିରିୟଡ଼। ଭାଷା, ମାଟି ଆମର ମା ହେଲା ପ୍ରସଙ୍ଗ। ଲିଖନ ଦକ୍ଷତା, OD306 ହେଲା ୟେଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, ମାଟିରୁ ହାଣ୍ଡି, କଳସ, ସରା ଗଢ଼ୁଥିବା ଲୋକକୁ କ'ଣ କୁହାଯାଏ? ବୋଧ, ପ୍ରସଙ୍ଗର ପୁନଃ ଆଲୋଚନା କରିବି। ଅଭ୍ୟାସ, ଜଣେ ମାଟି କାମ କରୁଥିବା ଲୋକର ଦୈନନ୍ଦିନ କାର୍ଯ୍ୟପ୍ରଣାଳୀ ଗୁଡ଼ିକ ଲେଖ। ପ୍ରୟୋଗ, ତୁମର ଦୈନନ୍ଦିନ କାମ କ'ଣ ଆଲୋଚନା କରି ଲେଖ। ତୁମକୁ ଭଲ ଲାଗୁଥିବା ଏକ ମାଟି ଜିନିଷର ଚିତ୍ର କରି ରଙ୍ଗ ଦିଅ। ତୃତୀୟ ପିରିୟଡ଼ ସାର୍, ତୃତୀୟ ଆଉ ଷଷ୍ଠ ସାର୍ ଆମର ପରିବେଶ ଅଛି ଡବଲ। ତୃତୀୟ ପିରିୟଡ଼ ଅଛି, ଷଷ୍ଠ ପିରିୟଡ଼ ଅଛି, ସେଥିପାଇଁ ତୃତୀୟ ତଳକୁ ସାର୍ ଷଷ୍ଠ ଲେଖିଛି। ପରିବେଶ ପ୍ରସଙ୍ଗ ହେଲା ପର୍ବପର୍ବାଣୀ ପାଳନ। ପ୍ରସଙ୍ଗର ସାରାଂଶ ଜାଣିବେ। CG EB307 ହେଲା ୟେଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ପ୍ରଥମାଷ୍ଟମୀରେ ତୁମ ମାମୁଁ ତୁମ ପାଇଁ କ'ଣ ସବୁ ନେଇକି ଆସନ୍ତି? ଅଦ୍ୱିତୀୟ ପ୍ରଶ୍ନ। ପ୍ରସଙ୍ଗର ପୁନଃ ଆଲୋଚନା କରିବି। ଅଭ୍ୟାସ ପର୍ଯ୍ୟାୟରେ ଖାଦ୍ୟର ନାମ ଲେଖ। ଖାଦ୍ୟ ଆଉ ପର୍ବ ରହିଛି, ତାକୁ ପୂରଣ କରିବେ। ଶୂନ୍ୟ ସ୍ଥାନ ପୂରଣ କରିବେ। ଋତୁ ଅଛି, ପର୍ବ ଅଛି, ଖାଦ୍ୟ ଅଛି, ଇଏ ପ୍ରୟୋଗର ପ୍ରଶ୍ନ। ତୁମ ଘରେ ରଜ ପର୍ବ କିପରି ପାଳନ କରାଯାଏ ଲେଖ। ଇଏ ପ୍ରସାରର କାର୍ଯ୍ୟ ସାର୍। ଚତୁର୍ଥ ପିରିୟଡ଼ ଗଣିତ, ଛୁଟିରେ ଆଇମାଙ୍କ ସହିତ କୌତୁକିଆ ମିଶାଣ ଶିଖିବେ। CG M302 ହେଲା ୟେଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଦୀପକ ସଂଖ୍ୟା ସାରଣୀର 75 ଘରେ ଥିଲା, ତାକୁ ଆଉ 24 ମିଳିଲା, ସେ ଏବେ କେଉଁ ଘରେ ରହିବ? କୌତୁକିଆ ମିଶାଣ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟ, ଶୂନ୍ୟ ଘରେ 1ରୁ 9 ମଧ୍ୟରେ ସଂଖ୍ୟା ବସା, ଯେପରିକି ଧାଡ଼ି ମିଶାଣ ନାଲି ଓ ସ୍ତମ୍ଭ ମିଶାଣ ନୀଳ ସହ ସମାନ ହେବ। ଧାଡ଼ିରେ ମିଶାଇଲେ ନାଲି ସଂଖ୍ୟା ସହିତ ସମାନ ହେଉଥିବ, ସ୍ତମ୍ଭରେ ମିଶାଇଲେ ସବୁଜ ସଂଖ୍ୟା ସହିତ ସମାନ ହେଉଥିବ। ପ୍ରୟୋଗ, ଖାଲି ବାକ୍ସରେ 1ରୁ 9 ମଧ୍ୟରେ ସଂଖ୍ୟା ଲେଖ, ଯେମିତି ମିଶାଇଲେ ବି ସମଷ୍ଟି 15 ହେବ। ଆଉ ଯେମିତି ମାନେ ଧାଡ଼ି ଭାବରେ ହେଉ, ସ୍ତମ୍ଭ ଭାବରେ ହେଉ ବା କର୍ଣ୍ଣ ଭାବରେ ହେଉ, ଯେ ପଟୁ ମିଶାଇଲେ ମଧ୍ୟ 15 ହେଉଥିବ। ତୁମ ମନରୁ ତୁମେ ଏକ କୌତୁକିଆ ମିଶାଣ ବକ୍ସ ତିଆରି କର, ପ୍ରସାରର କାର୍ଯ୍ୟ। ପଞ୍ଚମ ପିରିୟଡ଼ ଇଂରାଜୀ, chapter 2 part 1, writing ହେଲା ତାର CG E313 ହେଲା ୟେଲୋ କୋଡ଼୍। ଟେକ୍ସଟ ବୁକ୍ ୱାର୍ଡ଼ କାର୍ଡ଼କୁ TLM ଭାବରେ ବ୍ୟବହାର କରାଯାଇଛି। ଅଦ୍ୱିତୀୟ ପ୍ରଶ୍ନ, Which five alphabets come just before M? M ପୂର୍ବରୁ କେଉଁ ଆଲଫାବେଟ୍ ଗୁଡ଼ା ଆସେ? ରିଡିସ୍କସନ୍ ଅଫ୍ the topic, ଇଏ ହେଉଛି ଆମର ବୋଧ ପର୍ଯ୍ୟାୟର କାମ। ଅଭ୍ୟାସ, Circle the odd one: bag, bat, cat. Cat sir ହେବ, ଇଏ ଦୁଇଟା ବିରୁ ଆରମ୍ଭ ହେଇଛି। Second I cat, mat, cap, mat odd ହେଲା। ଡଗ୍, ଡୋର୍, ବକ୍ସ, ବକ୍ସଟା ଅଡ଼୍ ହେଇକି ବାହାରିବ। ପ୍ରୟୋଗ, Fill the blank. Hair, food, school ଉପରେ ରଖାହେଇଛି, ତା ଭିତରୁ କିଏ କେଉଁଠି ଆପ୍ରୋପ୍ରିଏଟ୍ ବସିବେ। I eat food, I comb hair, I go to school. Write five words start from Z. ଜେଡ଼୍ରୁ ଆରମ୍ଭ ହେଉଥିବା ପାଞ୍ଚଟି ଶବ୍ଦ ଲେଖିବେ ସାର୍। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା, ଭୂମିରେ ଅଚଳ ରହିବା, ସ୍ଥିର ରହିବାର କ୍ଷମତାକୁ ସମୃଦ୍ଧ କରିବେ। CG C32 ହେଲା ୟେଲୋ କୋଡ଼୍। ଚୂନ ଗୁଣ୍ଡ ବା ଗୁଣ୍ଡ ଚୂନ ଆଉ ସଙ୍ଗୀତ ଯନ୍ତ୍ର, ଆପଣ ମୋବାଇଲ ନେଇପାରନ୍ତି ବା ବକ୍ସ ବଜେଇ ପାରନ୍ତି, ଇଏକୁ TLM ଭାବରେ ବ୍ୟବହାର କରାଯାଇଛି। ଉଷ୍ମୀକରଣ କରାଇବି ଆମର ଅଦିତି ପର୍ଯ୍ୟାୟରେ। ବୋଧ ପର୍ଯ୍ୟାୟରେ ଖେଳର ନିୟମକୁ ବୁଝାଇବି। ସଙ୍ଗୀତର ତାଳେ ତାଳେ ପିଲାମାନଙ୍କୁ ଖେଳାଇବି ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ସ୍ଥିର ରହିବାର କୌଶଳ ବା ଉପାୟ ଦଳରେ ଆଲୋଚନା କରିବି। ଘରେ ଖେଳ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେବି। ଇଏ ହେଉଛି ପ୍ରସାରର କାର୍ଯ୍ୟ। ଏଠି ଶେଷ ହେଲା ତୃତୀୟ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଶୁକ୍ରବାର ନିମନ୍ତେ। ଇଏ ସାର୍ ସ୍କ୍ରିନସଟ୍। ତାପରେ ଯିବା ଚତୁର୍ଥ ଶ୍ରେଣୀ। ପ୍ରଥମ ପିରିୟଡ଼ ଅଛି ଗଣିତ, ହଜାରର ପରିଚୟ। CG ହେଲା ସ୍ଥାନୀୟ ମୂଲ୍ୟ ସମ୍ବନ୍ଧରେ ଜାଣିବେ। ୟେଲୋ କୋଡ଼୍ ହେଲା M403। TLM କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ ବ୍ୟବହାର କରାଯାଇଛି। ଅଦିତିର ପ୍ରଶ୍ନ, 8379 ସଂଖ୍ୟାରେ 8ର ସ୍ଥାନୀୟ ମାନ କେତେ? ବୋଧ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମୂଲ୍ୟ ସମ୍ବନ୍ଧରେ ଧାରଣା ଦେବି। ଅଭ୍ୟାସ, ସାନରୁ ବଡ଼ କ୍ରମରେ ଲେଖ। ଗ୍ୟାସ୍ ଚୁଲାର ଦାମ ଏତିକି, ପ୍ରେସର କୁକର ଦାମ ଏତିକି, ହଟକେସ୍ର ଦାମ ଏତିକି। କିଏ କେମିତି ସଜେଇଲେ ସାନରୁ ବଡ଼ କ୍ରମରେ ରହିବ। ପ୍ରୟୋଗ, 3012 ସଂଖ୍ୟାରୁ 3102, 3012 ସଂଖ୍ୟାଟି 3102 ଠାରୁ କାହିଁକି ସାନ ଆଲୋଚନା କରି କୁହ। ଏଠି ସ୍ଥାନୀୟ ମାନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରସାର, 2, 3, 5, 7 ଅଙ୍କକୁ ବ୍ୟବହାର କରି ଯେତେ ସମ୍ଭବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ତାପରେ ସାର୍ ଆମେ ଯିବା ଦ୍ୱିତୀୟ ପିରିୟଡ଼ ଇଂରାଜୀ। ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ ହେଲା ଆମର topic. Increase vocabulary power. CG E407 ହେଲା ୟେଲୋ କୋଡ଼୍। ଟେକ୍ସଟ ବୁକ୍ TLM ଭାବରେ ବ୍ୟବହାର କରାଯାଇଛି। My first two is my last, my last two is my first, and you are in the middle. Who am I? ଇଏ ଅଦିତିର ପ୍ରଶ୍ନ। ରିଡିସ୍କସନ୍ ଅଫ୍ the topic, ବୋଧ ପର୍ଯ୍ୟାୟ। Write single word. Artificial waterways, ତାର ସିଙ୍ଗଲ ୱାର୍ଡ଼ ଲେଖିବି canal. Move from side to side, swinging. To look at some something, ଗୋଟେ ଜାଗାକୁ ସ୍ଥିର ଭାବରେ ଚାହିଁବ, ତାର ଏକ ପଦ ଲେଖିବେ। Underline the naming word. Naming ୱାର୍ଡ଼କୁ underline କରିବେ ପ୍ରୟୋଗ ପର୍ଯ୍ୟାୟରେ। ପ୍ରାକ୍ଟିସ୍ ରିଡ଼ିଂ ଆଟ୍ ହୋମ୍ ପ୍ରସାରର କାର୍ଯ୍ୟ। ତୃତୀୟ ଓ ଷଷ୍ଠ ପିରିୟଡ଼ ପରିବେଶ, ମାନେ ତୃତୀୟ ପିରିୟଡ଼ରେ ପରିବେଶ ଅଛି, ପୁଣି ଷଷ୍ଠ ପିରିୟଡ଼ରେ ପ୍ରସଙ୍ଗ ହେଲା ପ୍ରକୃତି ଯାତ୍ରା। ବିଭିନ୍ନ ପକ୍ଷୀମାନଙ୍କ ସମ୍ବନ୍ଧରେ ଜାଣିବେ। CG EV404 ହେଲା ୟେଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। କେଉଁ ପକ୍ଷୀ ଗୁଡ଼ିକ ଘରେ ରଖି ପାଳନ କରାଯାଏ? ଅଦିତିର ପ୍ରଶ୍ନ। ପକ୍ଷୀମାନଙ୍କ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଯେଉଁ ପକ୍ଷୀ ଗୁଡ଼ିକ ବଣୁଆ ଗୋଲ ବୋଲାଅ। କାଉ, ହଂସ, ଚିଲ, କୁକୁଡ଼ା, ମୟୂର, ବତକ, ବଣି। ଶୂନ୍ୟସ୍ଥାନ ପୂରଣ କରିବେ ପ୍ରୟୋଗ ପର୍ଯ୍ୟାୟରେ। ତୁମ ଅଞ୍ଚଳର ପକ୍ଷୀମାନଙ୍କର ତାଲିକା କରିବେ ପ୍ରସାର ପର୍ଯ୍ୟାୟରେ। ଚତୁର୍ଥ ପଞ୍ଚମ ପିରିୟଡ଼ ସାର୍ ଜଏଣ୍ଟ ଭାଷା ଅଛି ଜୟୀ ରାଜଗୁରୁ। ଶବ୍ଦ ଭଣ୍ଡାର ବୃଦ୍ଧି କରିବେ। CG OD413 ହେଲା ୟେଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। କେଉଁ ଗଛରେ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? ଅଦିତିର ପ୍ରଶ୍ନ। ପ୍ରସଙ୍ଗରୁ ନୂତନ ଶବ୍ଦ ସମ୍ବନ୍ଧରେ ଧାରଣା ଦେବି। ଖାଲି ଘରେ ପୂରଣ କର। ଇଏ ହେଉଛି ସାର୍ ଅଭ୍ୟାସର ପ୍ରଶ୍ନ। ବଳଯୁକ୍ତ ବାନ ବଳବାନ, ଧୈର୍ଯ୍ୟଯୁକ୍ତ ବାନ ଧୈର୍ଯ୍ୟବାନ, ଏମିତି ପୂରଣ କରିବେ। ସ୍ତମ୍ଭ ମେଳନ କରିବେ। ନିକଟ ଦୂର, ବନ୍ଦୀ ମୁକ୍ତ, ଜନ୍ମ ମୃତ୍ୟୁ। ଇଏ ପ୍ରୟୋଗର କାର୍ଯ୍ୟ। ଓଡ଼ିଶା ପାଇକ ବୀରମାନଙ୍କ ବିଷୟରେ ଯାହା ଜାଣ ଲେଖିବେ। ଇଏ ପ୍ରସାରର କାର୍ଯ୍ୟ। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା। ବାଲ୍ତିରେ ଭର୍ତ୍ତି କର ବଲ୍କୁ ସାର୍, ବଲ୍। ସ୍ଥାନ ଓ ଦୂରତା ଭାବନା ବିକଶିତ କରିବା। CG C22 ହେଲା ୟେଲୋ କୋଡ଼୍। ବାଲ୍ତି ଓ ସଫ୍ଟ ବଲ୍ ହେଲା TLM। ନାଚ କୁଦ ଡିଆଁ ଡେଇଁ ମାଧ୍ୟମରେ ଉଷ୍ମୀକରଣ କରାଇବି। ଖେଳର ନିୟମ ସମ୍ବନ୍ଧରେ କହିବି ବୋଧ ପର୍ଯ୍ୟାୟରେ। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ କରାଇବି ଅଭ୍ୟାସ ପର୍ଯ୍ୟାୟରେ। ସାଥୀ ଗୋଷ୍ଠୀ ସହ ସେମାନଙ୍କର ଅଭିଜ୍ଞତା ବିଷୟରେ ଆଲୋଚନା କରିବି ପ୍ରୟୋଗ ପର୍ଯ୍ୟାୟରେ। ନିୟମିତ ବିଭିନ୍ନ ଖେଳ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେବି ପ୍ରସାର ପର୍ଯ୍ୟାୟରେ। ସାର୍, ଏଇଠି ଶେଷ ହେଲା ଚତୁର୍ଥ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍ ଶୁକ୍ରବାର ନିମନ୍ତେ। ଏ ସାର୍ ସ୍କ୍ରିନସଟ୍। ତାପରେ ସାର୍ ପଞ୍ଚମ ଶ୍ରେଣୀକି ଯିବା। ପଞ୍ଚମ ଶ୍ରେଣୀ ପ୍ରଥମ ପିରିୟଡ଼ ହେଲା ଇଂରାଜୀ। Gone with the scooter, increase vocabulary power ହେଲା CG। Yellow code ହେଲା E507। TLM worksheet and text book. Aditi, a person who ride scooter, what do you call him? Rider. Rediscussion of the topic, ଇଏ ହେଲା ବୋଧ ଅଭ୍ୟାସ। Circle long O sounding words, ମାନେ ଡବଲ୍ ଓଟା କେଠି ଲଙ୍ଗ୍ ହେଇକି ପ୍ରନାଉନ୍ସ ହେଇଛି। Spoon, hood, food, took, foot, moon. ଯେଉଁଠି ଡବଲ୍ ଓଟା ଲଙ୍ଗ୍ ପ୍ରନାଉନ୍ସିଏସନ୍ ହେଇଛି, ତାକୁ ଗୋଲ କରିବେ। ପ୍ରୟୋଗ: Write five compound words using ball and sun. Ball ଆଉ ସନ୍କୁ ଲଗେଇ କମ୍ପାଉଣ୍ଡ ୱାର୍ଡ଼, ଯୁଗ୍ମ ଶବ୍ଦ ଗଠନ କରିବେ। Cricket ball, football, tennis ball, sunrise, sunset, ଏମିତି। Write some indoor games name. କିଛି ଇନଡୋର୍ ଗେମ୍ର ନାମ ଲେଖିବା ପାଇଁ ପ୍ରସାର ପର୍ଯ୍ୟାୟରେ ଦେବି। ଦ୍ୱିତୀୟ ପିରିୟଡ଼ ଗଣିତ, ଆମେ ସମସ୍ତେ ଯାତ୍ରୀ ଦୁଇ ହେଲା ପ୍ରସଙ୍ଗ। ଗାଣିତିକ ସମସ୍ୟାର ସମାଧାନ କରିବେ। CG M504 ହେଲା ୟେଲୋ କୋଡ଼୍। କାର୍ଯ୍ୟଫର୍ଦ୍ଦ ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଯୁଗ୍ମ ସଂଖ୍ୟା କିପରି ଚିହ୍ନିବ କୁହ? ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ। ପ୍ରସଙ୍ଗର ପୁନଃ ଆଲୋଚନା କରିବି ବୋଧ ପର୍ଯ୍ୟାୟରେ, ସମାଧାନ କରିବେ ଅଭ୍ୟାସ ପର୍ଯ୍ୟାୟରେ ଏବଂ ଗାଣିତିକ ସମସ୍ୟାର ସମାଧାନ କରିବେ ପ୍ରୟୋଗ ପର୍ଯ୍ୟାୟରେ। ଏକ ବ୍ଲକରେ ମୋଟ ଲୋକ ସଂଖ୍ୟା 98,870, ସେଥିରୁ 50,420 ପୁରୁଷ, 30,280 ସ୍ତ୍ରୀ ଲୋକ। ତେବେ ପିଲା ସଂଖ୍ୟା କେତେ? ପୃଷ୍ଠା 56ର ଅଭ୍ୟାସ କାର୍ଯ୍ୟ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ତୃତୀୟ ଓ ଷଷ୍ଠ ଉଭୟ ପିରିୟଡ଼ ପରିବେଶ ଅଛି। ଟପିକ୍ ହେଉଛି ଖାଦ୍ୟର ରହସ୍ୟ। ଖାଦ୍ୟ ଖାଇବାର ପ୍ରଣାଳୀ ଜାଣିବେ। CG EV513 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଇଲେ କ'ଣ ଲାଭ ମିଳେ? ଅଦିତିର ପ୍ରଶ୍ନ। ଖାଦ୍ୟ ଖାଇବା ସମୟରେ ସତର୍କତା ସମ୍ବନ୍ଧରେ ଧାରଣା ଦେବି। ଖାଦ୍ୟକୁ ତରତର ହୋଇ ଗିଳିଦେଲେ କ'ଣ ହେବ ଲେଖ। ଖାଦ୍ୟ ଖାଇବା ସମୟରେ ଶ୍ୱାସରୁଦ୍ଧ ନ ହେବା ପାଇଁ ତୁମେ କ'ଣ କରିବ, ଦଳରେ ଆଲୋଚନା କର। ଏ ପ୍ରୟୋଗର ପ୍ରଶ୍ନ। ତୁମେ ପ୍ରତିଦିନ ଖାଦ୍ୟ କିପରି ଖାଅ, ଲେଖି ଆଣ। ପ୍ରସାରର କାର୍ଯ୍ୟ। ଚତୁର୍ଥ ପଞ୍ଚମ ଜଏଣ୍ଟ ପିରିୟଡ଼ ଭାଷା, ଶୈଶବର କଥା, ଲିଖନ ଦକ୍ଷତା। OD513 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦକୁ TLM ଭାବରେ ବ୍ୟବହାର କରାଯାଇଛି। ସମଲେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅଦିତିର ପ୍ରଶ୍ନ। ପ୍ରସଙ୍ଗର ପୁନଃ ଆଲୋଚନା କରି ବୋଧ ପର୍ଯ୍ୟାୟରେ ପ୍ରଶ୍ନ, ଛୋଟ ଛୋଟ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। ଇଏ ହେଉଛି ଅଭ୍ୟାସ ପର୍ଯ୍ୟାୟ। ପାର୍ସି ସ୍କୁଲ ଓଡ଼ିଆ ପଣ୍ଡିତ କିଏ ଥିଲେ? ପଣ୍ଡିତ ପିଲାମାନଙ୍କୁ କ'ଣ ପଢ଼ାଉଥିଲେ? ଲେଖକ କେତେ ବର୍ଷ ରୋଗରେ ପଡ଼ିଥିଲେ? ସ୍ତମ୍ଭ ମେଳନ କରିବେ ବିଶେଷଣ ଆଉ ବିଶେଷ୍ୟର। ଇଏ ହେଉଛି ପ୍ରୟୋଗର ପର୍ଯ୍ୟାୟ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ବନ୍ଧରେ ଲେଖ। ଇଏ ପ୍ରସାରର କାର୍ଯ୍ୟ ସାର୍। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା, ପ୍ରାଣାୟାମ, ଅବସାଦ ହ୍ରାସ କରିବା ହେଲା CG C23 ହେଲା ୟେଲୋ କୋଡ଼୍। ଚିତ୍ରକୁ TLM ଭାବରେ ବ୍ୟବହାର କରାଯାଇଛି। ପଦ୍ମାସନରେ ବସିବା ପାଇଁ ପିଲାମାନଙ୍କୁ ଅଦିତି ପର୍ଯ୍ୟାୟରେ କହିବି। ନାଡ଼ି ଶୁଦ୍ଧି ପ୍ରାଣାୟାମ ସୋପାନ ବୁଝାଇଦେବି ଅଭ୍ୟାସ ପର୍ଯ୍ୟାୟ, ବୋଧ ପର୍ଯ୍ୟାୟରେ। ଅଭ୍ୟାସ ପର୍ଯ୍ୟାୟରେ ପ୍ରଥମେ ପ୍ରାଣାୟାମ ନିଜେ କରି ପିଲାମାନଙ୍କୁ ଦେଖାଇବି। ପ୍ରୟୋଗ ପର୍ଯ୍ୟାୟରେ ପିଲାମାନଙ୍କୁ ସେହିପରି କରିବା ପାଇଁ ନିର୍ଦ୍ଦେଶ ଦେବି। ଘରେ ନିୟମିତ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ କହିବି ପ୍ରସାର ପର୍ଯ୍ୟାୟରେ। ସାର୍, ଏଇଠି ଶେଷ ହେଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଞ୍ଚପଦୀ ଲେସନ୍ ପ୍ଲାନ୍ ଆସନ୍ତାକାଲି ଶୁକ୍ରବାର 21/7/2026 ରିଖ ପାଇଁ।
ଧନ୍ୟବାଦ ସାର୍। ଭିଡ଼ିଓକୁ ଦେଖୁଥାନ୍ତୁ, ସେଇଭଳି ଭଲ ପାଇବା ଥାଉ ବିପୁଳ ମାତ୍ରାରେ। ସାର୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ସାର୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବେ ସାର୍, ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଦେଖନ୍ତୁ ସାର୍, ଟିକିଏ ଖାଲି ହାତ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଜୟ ଜଗନ୍ନାଥ।